ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 first semester VSC paper ES and DM, ESDMର ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୟୁନିଟ୍ 1। ତ ବିକ୍ରମ ଦେବ ୟୁନିଭର୍ସିଟି ଆଉ ଉତ୍କଳ ୟୁନିଭର୍ସିଟି ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ସେମାନଙ୍କର ଏକ୍ଜାମ୍ ଅଛି, ତ ଏଇ କ୍ଲାସ୍ଟି ନିହାତି ଭାବରେ କରନ୍ତୁ। ତ ଏଇଠି ଦୁଇ ତିନିଟି ପ୍ରଶ୍ନ ପଢ଼ିବା। ପ୍ରଥମେ, ପ୍ରଦୂଷଣ କ'ଣ ଓ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷକ ବିଷୟରେ ଆଲୋଚନା କର। ତାପରେ ପ୍ରଶ୍ନ ରହିବ, ପରିବେଶ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କର। ତାପରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ବାୟୁ ପ୍ରଦୂଷଣକୁ ନେଇକି, ଏଟା ବାୟୁ ପ୍ରଦୂଷଣ ବହୁମୁଖୀ ପ୍ରଭାବ ବର୍ଣ୍ଣନା କର। ତ ଏଇ ତିନିଟାକୁ ବି ହୁଏତ ଗୋଟେ କରିକି କ୍ୱେଶ୍ଚନ୍ ଆସିପାରେ। ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ତ ଆମେ ଡିସ୍କସନ୍ କରିବା। ତା ସହିତ ଲାଷ୍ଟକୁ ମୁଁ ଆହୁରି ମଧ୍ୟ ଯେଉଁ ମୋଷ୍ଟ ଆକ୍ସେପ୍ଟେଡ୍ କ୍ୱେଶ୍ଚନ୍ କିଛି ଦେମି, ତ ସେଥିପାଇଁ କ୍ଲାସ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବିକ୍ରମ ଦେବ ୟୁନିଭର୍ସିଟି ପିଲାଙ୍କ ପାଇଁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ଏଠି ଇଂଲିଶର ମଧ୍ୟ କ୍ୱେଶ୍ଚନ୍ ଅଛି, ତ ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟି ପିଲା ଅଛ, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ପ୍ରଥମେ ଜାଣିବା ଆମେ ପ୍ରଦୂଷଣ କ'ଣ, ପ୍ରଦୂଷକ କ'ଣ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଯେତେବେଳେ ଜୀବମଣ୍ଡଳରେ ପ୍ରବେଶ କରି ତାର ମୌଳିକ କାର୍ଯ୍ୟଧାରାକୁ କ୍ଷତିଗ୍ରସ୍ତ କରି ଉଦ୍ଭିଦ, ପ୍ରାଣୀ ଏବଂ ମାନବ କ୍ଷତି ସାଧନ କରିଥାଏ, ତାହାକୁ ଆମେ ପ୍ରଦୂଷକ କହିଥାନ୍ତି। ତାହେଲେ ପ୍ରଦୂଷକ ଏଇଠି ଯଦି କ୍ୱେଶ୍ଚନ୍ ଆସୁଛି 2 ମାର୍କିଆ, ପ୍ରଦୂଷକ କ'ଣ, ତ ଆରାମସେ ଲେଖିପାରିବେ। କ'ଣ ପ୍ରଦୂଷକ ନା ଯେଉଁ ବର୍ଜ୍ୟବସ୍ତୁ, ଯେକୌଣସି ବି ବସ୍ତୁ ଆମେ ଦେଖୁଛନ୍ତି, ଯେତେବେଳେ ଜୀବମଣ୍ଡଳରେ ପ୍ରବେଶ କରି, ସେ ବାୟୁ ହଉ କିମ୍ବା ଜଳ ହଉ, ସେଟା ଜୀବମଣ୍ଡଳରେ କ'ଣ କଲା? ପ୍ରଥମେ ପ୍ରବେଶ କଲା। ପ୍ରବେଶ କରି ମୌଳିକ କାର୍ଯ୍ୟଧାରାକୁ କ୍ଷତିଗ୍ରସ୍ତ କଲା। ତାର ଯେଉଁ ମୌଳିକ କାର୍ଯ୍ୟଧାରା, ସେଇଟାକୁ କ୍ଷତି କରିବ, ପ୍ରାଣୀ ମାନବର କ୍ଷତି ସାଧନ କରିବ। ଯେମିତିକି ବାୟୁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେବା ଦ୍ୱାରା କ'ଣ ମାନବ, ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କର କ୍ଷତି ସାଧନ ହେଉଛି। ତ ସେଇଟାକୁ ଆମେ କ'ଣ କରିବା? ସେ ଯଦି କ୍ଷତି ସାଧନ କରୁଛି, ତାହେଲେ ଆମେ ତାକୁ ପ୍ରଦୂଷକ କହିବା। ତ ସେଇଭଳିଆ ସାଧାରଣ ପ୍ରଦୂଷକ ଗୁଡ଼ିକ ଏଇପରି, କେଉଁଗୁଡ଼ାକ? ଯେମିତିକି ଗଦା ହୋଇ ରହିଥିବା ବସ୍ତୁ, ତ ଏଇଟା ବି ଗୋଟେ ପ୍ରଦୂଷକ, ଏଇଟା ବାୟୁକୁ କ୍ଷତିକାରକ ବାୟୁ ପାଇଁ। ଯେମିତିକି କଳା ଧୂଆଁ, ଧୂମ, ଅଲକାତରା, ଧୂଳିକଣା, କ୍ଷୁଦ୍ରାତିକ୍ଷୁଦ୍ର ବସ୍ତୁ। ତ ଏଇସବୁ କ'ଣ? ଏଇସବୁ ହେଉଛି ଗୋଟେ ଗୋଟେ ପ୍ରଦୂଷକ ହେଲା। ତ ବାୟୁ ପ୍ରଦୂଷଣର କାରଣ ବି ଆମେ ପଢ଼ିବା ହେଲା। ବାୟୁ ପ୍ରଦୂଷଣର କାରଣ ପଢ଼ିବା, ତ କ୍ଲାସଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଗ୍ୟାସ୍ ବି ବାୟୁ ପ୍ରଦୂଷଣ କରିଥାଏ, ଯେମିତିକି ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍, ଏସବୁ ଗୋଟେ ଗୋଟେ ହେଉଛି, ନାଇଟ୍ରୋଜେନ୍ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଏସବୁ ଗୋଟେ ଗୋଟେ କ'ଣ ନା ବାୟୁ ପ୍ରଦୂଷକ ହେଲା। ତ ଏଇ ବାୟୁ ପ୍ରଦୂଷକ ଗୁଡ଼ିକ ମନେ ରଖିବେ। ତାପରେ ରାସାୟନିକ ଯୌଗିକ ପ୍ରଦୂଷକ ଅଛି, ସେଗୁଡ଼ାକ କ'ଣ? ଅଲଡିହାଇଡ୍, ଆର୍ସାଇନ୍। ତ ଏଗୁଡ଼ାକ ସବୁ କ'ଣ ନା ରାସାୟନିକ ଯୌଗିକ ପ୍ରଦୂଷକ। ତ ଏଇ ପ୍ରଦୂଷକ ଗୁଡ଼ାକ ମନେ ରଖନ୍ତୁ, କାହିଁକିନା ବାରମ୍ବାର ଆସୁଛି। ତାପରେ ଧାତବ ପଦାର୍ଥ ରହିଛି, ଯେମିତିକି ଦସ୍ତା, ଲୌହ, ଜିଙ୍କ, ପାରଦା ଇତ୍ୟାଦି। ତ ଏଇଗୁଡ଼ାକ ସବୁ ପଏଣ୍ଟ କରିବେ, ଯେଉଁ 4 ନମ୍ବର, 5 ନମ୍ବର କରିକି ଦେଇଛି, ତା ଭିତରେ ଏଗୁଡ଼ାକ ଲେଖିବେ। ତାପରେ ବିଷାକ୍ତ ପଦାର୍ଥ ସେଇଭଳିଆ ରହିଛି। ତାପରେ ବାୟୁ ପ୍ରଦୂଷଣ, କ୍ଷୁଦ୍ର କଣିକା ତଥା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହିଁ ମୁଖ୍ୟ ବାୟୁ ପ୍ରଦୂଷକ ଅଟନ୍ତି। ବାୟୁ ପ୍ରଦୂଷକ କେଉଁମାନେ ଅଟନ୍ତି ନା କ୍ଷୁଦ୍ର କଣିକା, ଯେମିତିକି ଧୂଳି, ତ ସେଗୁଡ଼ା ହେଉଛି କ'ଣ? କ୍ଷୁଦ୍ର କଣିକା, କୌଣସି ଗ୍ୟାସ୍। ସେ କ୍ଷୁଦ୍ର କଣିକା ତଥା ଗ୍ୟାସ୍ ପଦାର୍ଥ ଗୁଡ଼ିକ ହିଁ ମୁଖ୍ୟ ବାୟୁ ପ୍ରଦୂଷକ ଅଟନ୍ତି। ଏମାନେ ମୁଖ୍ୟତଃ ଖଣିଜ ଇନ୍ଧନ ଯଥା କୋଇଲା, ପେଟ୍ରୋଲିୟମର ବାହାରିଥାନ୍ତି। କୋଇଲାରୁ ବାହାରିଥାଏ, ଯେମିତିକି ପେଟ୍ରୋଲ ଚାଳିତ ଯେଉଁ ଯାନବାହନ, ତା ଦେହରେ ସବୁ ଧୂଆଁ ବାହାରେ। ସେମିତି କୋଇଲା ଯେତେବେଳେ ଜଳାଯାଉଛି, ତ କୋଇଲାର ବି କଳା ଧୂଆଁ ଆସୁଛି। ତ ସେଇ ସବୁ କ'ଣ? ସେଇ ସବୁ ହେଉଛି ବାୟୁ ସହ ମିଶୁଛି, ଯାହାଦ୍ୱାରା ବାୟୁ ପ୍ରଦୂଷକ ସେମାନେ ବି ଅଟନ୍ତି। ଦେଖନ୍ତୁ, କ୍ଲାସଟି ଆମେ ବହୁତ ସର୍ଟରେ ଆମେ ଡିସ୍କସନ୍ କରିକି ସାରିବା। ତ ଏକ୍ଜାମକୁ ଯିବା ପୂର୍ବରୁ ନିହାତି ଭାବରେ ସମସ୍ତେ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାପରେ ଆଉ କ'ଣ ପ୍ରଦୂଷକ ରହୁଛି? କ୍ଷୁଦ୍ରାତି କ୍ଷୁଦ୍ର କଣିକା, ଯେଉଁ ଛୋଟ ଛୋଟ କଣିକା ରହୁଛି, କ୍ଷୁଦ୍ର କଣିକା ମାନେ ଏଇଟା ଅତି କ୍ଷୁଦ୍ର କଣିକା ରହୁଛି, ତା ସହିତ କ୍ଷୁଦ୍ର କ୍ଷୁଦ୍ର କଣିକା ରହୁଛି, ଏଇସବୁ ବି ଗୋଟେ କ'ଣ ବାୟୁ ପ୍ରଦୂଷକ। ଏଇଠି ଦେଖନ୍ତୁ, ଏହି ପ୍ରଦୂଷକମାନେ କୃତ୍ରିମ ପ୍ରଦୂଷକ ଅଟନ୍ତି ଏବଂ ଏମାନେ ପ୍ରାୟତଃ ପାଞ୍ଚ ଗୋଟି ଇନ୍ଧନ ଜାଳେଣୀ ଉତ୍ସ ସୃଷ୍ଟି ହୋଇଥାନ୍ତି। ତ ଏଇସବୁ ପ୍ରଦୂଷକ ଗୁଡ଼ାକ ମନେ ରଖିବେ ବେଶୀ କରିକି, ଏଗୁଡ଼ାକ ସହଜରେ ଆପଣ ମନେ ରଖିପାରିବେ। ସେଥିପାଇଁ ମୁଁ କହୁଛି କ୍ଲାସ୍ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇସବୁ ବାୟୁ ପ୍ରଦୂଷଣର ଗୋଟେ ଗୋଟେ କାରଣ, ଯେମିତିକି ଯାନବାହନ, ତ ଏଇଟା ହେଉଛି କ'ଣ ବାୟୁ ପ୍ରଦୂଷଣର କାରଣ। କାର୍, ସ୍କୁଟର, ମୋଟର ସାଇକେଲ ଇତ୍ୟାଦି ବାୟୁ ପ୍ରଦୂଷଣ ବୃହତ୍ତର ଉତ୍ସ ଅଟନ୍ତି। ତ ଏଇ ଯେଉଁ କାର୍ ଚାଲୁଛି, ସ୍କୁଟର ଚାଲୁଛି, ମୋଟର ସାଇକେଲ ଚାଲୁଛି, ତ ଏଇସବୁ କ'ଣ ୟା ଦେହରୁ ଧୂଆଁ ନିର୍ଗତ ହେଉଛି, ତ ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ତ ସେଥିପାଇଁ ଏବେ କ'ଣ କରାଯାଉଛି ନା ଇଲେକ୍ଟ୍ରିକ୍ ଗାଡ଼ି ସବୁ ଆସିଲାଣି, ଯାହାଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ ହେଲା। ଏମାନେ ପ୍ରାୟତଃ 2/3 କାର୍ବନ ମନୋକ୍ସାଇଡ୍, ଅର୍ଦ୍ଧେ।
ଦେଖିବା, ଅର୍ଦ୍ଧାଧିକ ହାଇଡ୍ରୋକାର୍ବନ ଏବଂ ନାଇଟ୍ରୋ ଅକ୍ସାଇଡ୍ ଉତ୍ପନ୍ନ କରିଥାନ୍ତି। ତ ଏଇ ଯେଉଁ ଯାନବାହନ ମାନେ ରହୁଛନ୍ତି, ଏମାନେ ମଧ୍ୟ ଗୋଟେ କାରଣ ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ତାପରେ ବିଦ୍ୟୁତିକ ଶକ୍ତି ଉତ୍ପାଦନ କେନ୍ଦ୍ର, ତ ଇଏ ବି ମଧ୍ୟ ଗୋଟେ କାରଣ ବା ଗୋଟେ ପ୍ରଦୂଷକ। ଏଠାରେ ଜାଳେଣୀ ବ୍ୟବହାର କରାଯାଇ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଠି କ'ଣ କରାଯାଏ ନା, ଯେତେବେଳେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ସେତେବେଳେ ଜାଳେଣୀର ବ୍ୟବହାର ହୁଏ। ତ ଯାହାଦ୍ୱାରା ସେଇ ଯେଉଁ ଜାଳେଣୀ ଦ୍ୱାରା ଧୂଆଁ ନିର୍ଗତ ହୋଇକି ବାୟୁ ପ୍ରଦୂଷଣ ହୋଇଥାଏ। ମୁଖ୍ୟତଃ କୋଇଲା, ପେଟ୍ରୋଲିୟମ କିମ୍ବା ଡିଜେଲ ବ୍ୟବହାର ଯୋଗୁଁ ଏଠାରେ ପ୍ରାୟତଃ 2/3 ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ତ ଏଇଟା ମଧ୍ୟ ଗୋଟେ ବାୟୁ ପ୍ରଦୂଷଣର କାରଣ। ତାପରେ କଳକାରଖାନା। ତ କଳକାରଖାନାରେ ଆପଣ ଜାଣିଛନ୍ତି କେତେ ଧୂଆଁ ଆଉ ଯେଉଁ ସବୁ ଉତ୍ପନ୍ନ ହୁଏ। ଧାତବ ପଦାର୍ଥ ଉତ୍ପାଦନକାରୀ କାରଖାନା, ରାସାୟନିକ କାରଖାନା, ଅଶୁଦ୍ଧ ତୈଳ ବିଶୋଧନାଗାର, ପେପର ମିଲ୍, ଚିନି କାରଖାନା, ବୟନ ଶିଳ୍ପ ଓ ରବର ଉତ୍ପାଦନକାରୀ କାରଖାନା ଇତ୍ୟାଦି ପ୍ରାୟ ଏକ ପଞ୍ଚମାଂଶ ବାୟୁ ପ୍ରଦୂଷଣ ପାଇଁ ଦାୟୀ। ତ ଏମାନେ କ'ଣ? ଏମାନେ ସବୁଠାରୁ ଅଧିକ, ମାନେ 5% ଏମାନେ କ'ଣ କରନ୍ତି? ବାୟୁ ପ୍ରଦୂଷଣ କରନ୍ତି। ତାପରେ ତାପ ଉତ୍ସ। ତାପ ଉତ୍ସ କ'ଣ? ଘର, ଆପାର୍ଟମେଣ୍ଟ, ବିଦ୍ୟାଳୟ, କାରଖାନା ସଂଯୁକ୍ତ କୋଠାବାଡ଼ି ଇତ୍ୟାଦି ଚତୁର୍ଥ ବୃହତ୍ତର ବାୟୁ ପ୍ରଦୂଷଣ ଉତ୍ସ ଅଟନ୍ତି। ଏମାନେ ମଧ୍ୟ ବାୟୁ ପ୍ରଦୂଷଣ କରିଥାନ୍ତି। ତାପରେ ପରିବହନ ଶିଳ୍ପ। ତ ପରିବହନ କେଉଁଗୁଡ଼ାକ ନା ଯାନବାହନ, ରେଳ, ପାଣି ଜାହାଜ, ଉଡ଼ାଜାହାଜ, ଟ୍ରକ୍, ବସ୍, ଟ୍ରାକ୍ଟର ଇତ୍ୟାଦି ବାୟୁ ପ୍ରଦୂଷଣ କାରଣ ଅଟନ୍ତି। କାହିଁକି ଏମାନେ ବାୟୁ ପ୍ରଦୂଷଣର କାରଣ ଅଟନ୍ତି ନା, ଯେମିତିକି ଆମେ ଯାନବାହନର ପେଟ୍ରୋଲ ବ୍ୟବହାର କରନ୍ତି, ତ ସେଟା ଧୂଆଁ ନିର୍ଗତ ହୁଏ। ସେମିତି ପାଣି ଜାହାଜର ତ ସବୁ ଆମେ କ'ଣ ଏ କିଛି ନା କିଛି ପଦାର୍ଥ ତା ଦେହରେ ବ୍ୟବହାର କରନ୍ତି, ଟ୍ରକ୍, ବସ୍ ସବୁ ଦ୍ୱାରା। ତ ତା ଦେହରେ କ'ଣ ହୁଏ? ଧୂଆଁ ନିର୍ଗତ ହୁଏ। ଆଉ ରାସ୍ତାରେ ବି ଗଲାବେଳେ ଯେଉଁ ଧୂଳିଟା ନିର୍ଗତ ହୁଏ, ସେଟା ବାୟୁକୁ ପ୍ରଦୂଷିତ କରିଥାଏ। ତାପରେ ଆଉ ଯାହା ବି ରହୁଛି ଅନ୍ୟ ପ୍ରଦୂଷକ ବିଷୟରେ ନିମ୍ନ ପ୍ରଦତ୍ତ କରାଗଲା। ତ ଏଇ ଅନ୍ୟ ପ୍ରଦୂଷକକୁ ଛାଡ଼ନ୍ତୁ। ତ ଯେତିକି ଡିସ୍କସନ୍ କରାଗଲା, ଏତିକି ଆରାମସେ ଲେଖିପାରିବେ ସମସ୍ତେ। ଏଗୁଡ଼ା ଯିଏ ବି ପଢ଼ିକି ମନେ ରଖିପାରିବେ ତ ପଢ଼ି ଦିଅନ୍ତୁ, କିଛି ନାହିଁ। ତାପରେ ପରିବେଶ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କର। ତ ଏଇଠି ବାୟୁ ପ୍ରଦୂଷଣ ସମ୍ପର୍କରେ ଲେଖିବା। ପ୍ରଥମେ ଏଇଟା ଦେଖନ୍ତୁ, କିଛି ଇଣ୍ଟ୍ରୋ ପାର୍ଟ ଅଛି, ତାର ଇଣ୍ଟ୍ରୋ ପାର୍ଟ ଲେଖିନେବେ, ହେଲା, ପଢ଼ିନେବେ ଇଣ୍ଟ୍ରୋ ପାର୍ଟ। ତାପରେ ଆମେ ଜାଣିବା ଏଠାରେ ବାୟୁ ପ୍ରଦୂଷଣ ପ୍ରଥମ ଧରଣ ଓ ଦ୍ୱିତୀୟ ଧରଣ ଉତ୍ସ ଗୁଡ଼ିକ ବିଶଦ ଆଲୋଚନା କରାଗଲା। ମାନେ ଏଇଗୁଡ଼ାକ ହେଉଛି ବାୟୁ ପ୍ରଦୂଷଣର ଗୋଟେ କାରଣ ବି ଆମେ କହିପାରିବା, ଯେମିତି ସୂକ୍ଷ୍ମ କଣିକା ଅଛି। ତ ଏଇ କାରଣ ଗୁଡ଼ାକ ସବୁ ପଢ଼ିବେ, ହେଲା। ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଏକ୍ଜାମ୍ ଅଛି ଆପଣଙ୍କର, ତ ସେଥିପାଇଁ ମୁଁ ଆଉ ଏଗୁଡ଼ା ଡିସ୍କସନ୍ ବି କରାଉନାହିଁ। ତ ଏଇଟା ପଢ଼ିବେ। ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଥିଲା ବାୟୁ ପ୍ରଦୂଷଣର, ସେଇଟା ମୁଁ ଡିସ୍କସନ୍ କରେଇନି। ତାପରେ ଏବେ ବାୟୁ ପ୍ରଦୂଷଣର ବହୁମୁଖୀ ପ୍ରଭାବ କ'ଣ ରହିଛି, ବାୟୁ ପ୍ରଦୂଷଣର ପ୍ରଭାବ, ସେଇଟା ଆମେ ପଢ଼ିବା। ମାନବ ସମାଜ, ପ୍ରାକୃତିକ ପ୍ରାଣୀ, ଉଦ୍ଭିଦ, ପୁରାତନ କୀର୍ତ୍ତିରାଜି ତଥା ପୃଥିବୀ ଇକୋଲୋଜି ଉପରେ ବାୟୁ ପ୍ରଦୂଷଣ ସ୍ୱରୂପ ପ୍ରସାରୀ ପ୍ରଭାବ ରହିଛି। ବର୍ତ୍ତମାନ ସେ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରାଗଲା। ତ ବାୟୁ ପ୍ରଦୂଷଣର ଅନେକ ପ୍ରଭାବ ରହିଛି, ଯେମିତିକି ଏଇଠି ଦେଲା ପ୍ରଥମେ ମଣିଷ ଉପରେ ପ୍ରଭାବ। ତ ମଣିଷ ଉପରେ କ'ଣ ପ୍ରଭାବ ପଡ଼ୁଛି? ସମସ୍ତ ପ୍ରକାର ବାୟୁ ପ୍ରଦୂଷକ ମଣିଷ ଶ୍ୱାସକୁ ପ୍ରଭାବିତ କରେ। ତ ଆମେ ଯେତେବେଳେ ନିଶ୍ୱାସ ନେଉଛନ୍ତି, ସେଇଠି କ'ଣ ହେଉଛି ନା, ଯଦି ପ୍ରଦୂଷଣ ବାୟୁ ଥିବ, ତା ଦେହରେ କୌଣସି ଧର କପଡ଼ା ଗୁଣ୍ଡି ତ ଏଇସବୁ ମିଶିଥିବ, କ'ଣ ହେବ ନା ଆମେ ଶ୍ୱାସ ରୋଗରେ ସାମ୍ନା ହେବା। ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡ୍ ପରିମାଣ ବୃଦ୍ଧି ହେଲେ ତାହା ମଣିଷ ଫୁସଫୁସ ମଧ୍ୟରେ ପ୍ରବେଶ କରେ, ଯେଉଁଟା ବହୁତ କ୍ଷତିକାରକ। ରକ୍ତରେ ଥିବା ହିମୋଗ୍ଲୋବିନ୍ ସହିତ କାର୍ବନ ମନୋକ୍ସାଇଡ୍ର ହେତୁ ଅମ୍ଳଜାନ ସ୍ଥାନ ହିମୋଗ୍ଲୋବିନ୍ ସହିତ କାର୍ବନ ମନୋକ୍ସାଇଡ୍ ମିଳିତ ହୋଇ ଶରୀର ପ୍ରବେଶ କଲେ ଅମ୍ଳଜାନ ଅଭାବ ମଣିଷ ମୃତ୍ୟୁ ହୁଏ। ତ ଏଇଭଳିଆ କ'ଣ କରେ ନା ମଣିଷକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତାପରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପରେ ପ୍ରଭାବ। ତ ଏଇ ଯେଉଁ ବାୟୁ ପ୍ରଦୂଷଣ ଦ୍ୱାରା ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, କେବଳ ମଣିଷ ଉପରେ ନୁହେଁ। ଦେଖନ୍ତୁ, ଉଦ୍ଭିଦମାନେ ଫ୍ଲୋରାଇଡ୍, ଅର୍ସେନିକ୍ ଓ ସୀସା ଭଳି ପ୍ରଦୂଷକ ଦ୍ୱାରା ପ୍ରଦୂଷିତ ହେଲେ ସେହି ଉଦ୍ଭିଦମାନଙ୍କୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତୃଣଭୋଜୀ ପ୍ରାଣୀମାନେ ଏହା କ୍ଷତିଗ୍ରସ୍ତ ହୁଅନ୍ତି। ବିଶେଷ କରି ଫ୍ଲୋରାଇଡ୍ ପ୍ରଦୂଷକ ଫଳରେ ପ୍ରାଣୀମାନେ ଅସ୍ୱାଭାବିକ ହାଡ଼ ବୃଦ୍ଧି ସଙ୍ଗେ ସଙ୍ଗେ ଡାଇରିଆ, ହାଡ଼ ପୁରିଆ ହୋଇଯାଏ, ଓଜନ ହ୍ରାସ ଓ କ୍ଷମତା ପ୍ରଭାବ ଲକ୍ଷଣ ଦେଖିବାକୁ ମିଳେ। ତ ଏଇଭଳିଆ କ'ଣ କରେ, ପ୍ରାଣୀମାନଙ୍କୁ ବି ଇଏ କ୍ଷତି ପହଞ୍ଚାଏ। ତାପରେ ପୁରାତନ କୀର୍ତ୍ତିରାଜି ଉପରେ ପ୍ରଭାବ। ତ ଯାହା ପ୍ରଭାବ ରହୁଛି ଏଇଠି ପଢ଼ି ନେବେ ଟିକେ, ହେଲା। ବାୟୁମଣ୍ଡଳ ଉପରେ ପ୍ରଭାବ ପକାଏ, ଏଇଟା ହେଉଛି ତାର ପ୍ରଭାବ। ତ ଜଳ ପ୍ରଦୂଷଣର କ୍ଲାସ୍ ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। ଆଉ ଗୋଟେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମୁଁ ଏଇଠି ସେୟାର କରିବି। ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଟିକେ ପଢ଼ିକି ଯାଇଥିବେ।
ପ୍ରଦୂଷକ କ'ଣ? ବିଭିନ୍ନ ପ୍ରକାର ପ୍ରଦୂଷକ ସମ୍ପର୍କରେ ଆଲୋଚନା କର। ମାନେ 10 ମିନିଟ୍ର କ୍ଲାସ୍ ହେଇଛି, ଆପଣ ଯଦି ପଢ଼ିବେ ତ 20 ମିନିଟ୍ର ଏକୁ ଆରାମସେ ପଢ଼ିପାରିବେ। ଯାହା ବି ସ୍କିପ୍ କରାହେଇଛି, ତ ଆରାମସେ ଏକ୍ଜାମ୍ରେ ଭଲ କରିପାରିବେ। ତ ଏ ପ୍ରଦୂଷକ ଗୁଡ଼ାକ ପଢ଼ିଦେବେ, ବିଭିନ୍ନ ପ୍ରକାର ପ୍ରଦୂଷକ, ଏଇଠି ଯାହା ବି ପ୍ରଦୂଷକ ରହିଛି ସେଗୁଡ଼ା ପଢ଼ିନେବେ। ହେଲା, ବାୟୁ ପ୍ରଦୂଷକ, ଯାହା ବି ପ୍ରଦୂଷକ ରହିଛି ଏଗୁଡ଼ା ପଢ଼ିନେବେ। ତ କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି କ୍ଲାସଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ତ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ। ଜୟ ଜଗନ୍ନାଥ।